କହନ୍ତି, ଅମନରୁ ମନ କରିବା ପାଇଁ ଶାସ୍ତ୍ର ଅଧ୍ୟୟନ କରିବାର ଆବଶ୍ୟକତା ଅଛି, ପଠନ କରିବାର ଆବଶ୍ୟକତା ଅଛି ଏବଂ ଶ୍ରବଣ କରିବାର ମଧ୍ୟ ଆବଶ୍ୟକତା ଅଛି। ଭାଗବତ ମହାପୁରାଣରେ ଗୋସ୍ୱାମୀଜୀ କହୁଛନ୍ତି, ହେ କଳିପାବନ ମଣିଷ, ଏ କଳିଯୁଗରୁ ଉଦ୍ଧାର ହେବାର ମାର୍ଗ କଣ? ଉଦ୍ଧାର ହେବାର ସଂଜ୍ଞା କଣ? ଉଦ୍ଧାର ହେବାର ପଥ କଣ? କଲି ଯୁଗେ କେବଳ ନାମ ଆଧାର, ସୁନୁରି ସୁନୁରି ପାରେ ଉପାରେ ଉପାର। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ସୀତା ରାମ ସୀତା ରାମ ଜୟ ଜୟ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କଲି ଯୁଗେ କେବଳ, କଲି ଯୁଗେ
କେବଳ,
କଲି ଯୁଗେ କେବଳ
କଲି ଯୁଗେ କେବଳ
ନାମ ଆଧାର।
ରାମ ଆଧାର।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोले भक्त वत्सल रामचंद्र भगवान की, भक्त वत्सल भगवान की ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେବ।
ଜୟ। ଜୟ।
ଆନନ୍ଦ ଏକ ବାର।
ହରେ ହରେ ବୋଲ।
କଲିଯୁଗେ କେବଳ ନାମ ଆଧାର, ସୁନରି ସୁନରି ଉପାରେ ଉପାର। କଲିଯୁଗରେ କେବଳ ଭଗବାନଙ୍କ ନାମ କରି କରି ମଣିଷ ଉଦ୍ଧାର ହେଇଯିବ। ଭଗବାନଙ୍କ ନାମ ସ୍ମରଣ କରି କରି ଉଦ୍ଧାର ହେଇଯିବ। ପୁଣି ଭାଗବତ ମହାପୁରାଣରେ ଗୀତା କହୁଛନ୍ତି, କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। କଳିରେ ଦୋଷ ନିଷେଧ, କଳିଯୁଗରେ ସବୁ ଦୋଷଯୁକ୍ତ। ନା କଣ ଦୋଷଯୁକ୍ତ? ଭଲ କଥା ପଦେ ଶୁଣିବା ପାଇଁ, ଭଲ କଥା ଦୁଇ ପଦ ଆଦାନ ପ୍ରଦାନ କରିବା ପାଇଁ ଭଲ ମଣିଷଟେ ପାଇବୁନି। ଆଉ ଭଲ ଖାଦ୍ୟ ଖାଇବାକୁ ମଧ୍ୟ ଭଲ ଖାଦ୍ୟ ବି ମିଳିବ ନାହିଁ, ଭଲ କ୍ଷୀର ଟିକେ ପାଇବୁନି, ଭଲ।